ବାରବାଟି-କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଥିବା କୋଭିଡ ହସ୍ପିଟାଲ ଓ ମହାମାରୀ କରୋନା ଭୂତାଣୁ ସଂକ୍ରମିତ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। କୋଭିଡ ହସ୍ପିଟାଲ ପରିଚାଳନା ଓ କରୋନା ରୋଗୀଙ୍କ ଚିକିତ୍ସା ନେଇ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏସ୍ସିବି ଅଧୀକ୍ଷକ ଓ ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆଲୋଚନା ବେଳେ ଆଇସୋଲେସନ ୱାର୍ଡରେ ରହୁଥିବା ଗୁରୁତର ରୋଗୀଙ୍କ ନିମନ୍ତେ ଆରଟିପିସିଆର ପରୀକ୍ଷା ରିପୋର୍ଟ ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରିବା, ଆଇସୋଲେସନ ୱାର୍ଡ ତଳେ ଏକ ହେଲ୍ପ ଡେସ୍କ 24 ଘଣ୍ଟିଆ ଖୋଲିବା ଏବଂ ରୋଗୀ ସମ୍ପର୍କୀୟମାନଙ୍କୁ ଚିକିତ୍ସା ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରିବା ଉପରେ ଦାବି କରିଥିଲେ। ସେହିଭଳି ୱାର୍ଡରେ ରହୁଥିବା ରୋଗୀଙ୍କ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରାଯାଇ ସେମାନଙ୍କ ପରିବାରବର୍ଗଙ୍କୁ ଚିକିତ୍ସା ସମ୍ପର୍କରେ ନିୟମିତ ସୂଚନା ଦେବା, ଡାକ୍ତରମାନଙ୍କୁ ଛାଡ଼ି କରୋନା ମହାମାରୀ ବେଳେ ଦିନରାତି କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ, ସିକ୍ୟୁରିଟି, ପାରାମେଡ଼ିକାଲ ଷ୍ଟାଫମାନଙ୍କୁ ନିୟମିତ ଦରମା ଓ ଇନସେଣ୍ଟିଭ ପ୍ରଦାନ କରିବା, କରୋନା ରୋଗୀମାନଙ୍କ ମୃତଦେହ ସମ୍ପର୍କରେ ସବିଶେଷ ତଥ୍ୟ ଜଣାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ରାଜ୍ୟର ସର୍ବପୁରାତନ ଏସ୍ସିବିକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଡିଣ୍ଡିମ ପିଟୁଥିଲା ବେଳେ ଏଠାରେ ସ୍ୱତନ୍ତ୍ର ଭାବେ କୋଭିଡ ହସ୍ପିଟାଲ ଖୋଲା ହୋଇନପାରିବା ଦୁର୍ଭାଗ୍ୟଜନକ ବୋଲି ବିଧାୟକ ମୋକିମ କହିଛନ୍ତି। ତେବେ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗିରିବାଳା ବେହେରା, ନିକୁଞ୍ଜ ପଶାୟତ, ବିଶ୍ୱଜିତ ଦାସ, ଅଶ୍ୱିନୀ ମହାରଣା, ନମିତା ମଞ୍ଜରୀ ସାହୁ, ଶରତ ଚନ୍ଦ୍ର ସେଠୀ, କ୍ଷୀରୋଦ ସାହୁ, ଶ୍ରିୟା ସମ୍ବେଦନା, ଦେବେନ୍ଦ୍ର ସେଠୀ, ଶେଖ ବାବାଜାନୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।